ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମେଥି ଶାଗର ପକୁଡ଼ି ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ମେଥି ଶାଗର ପକୁଡ଼ି ବନେଇବା ପାଇଁ ମୁଁ ଏଠି 1 କପ୍ ମେଥି ଶାଗ ନେଇଛି। ଶାଗର ଖାଲି ପତ୍ରକୁ ନେବେ, ନାଡ଼ି ନେବେ ନାହିଁ। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ୟାକୁ ଛୋଟ ଛୋଟ କରି କାଟିବେ। ବେସନ ଦରକାର 200 ଗ୍ରାମ, ଜୀରା ଗୁଣ୍ଡ 1/3 ଛୋଟ ଚାମଚ, ଧନିଆ ଗୁଣ୍ଡ ହାଫ୍ ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ 1.5 ଛୋଟ ଚାମଚ, 2ଟା କଞ୍ଚା ଲଙ୍କା ଛୋଟ କରି କାଟିବେ, ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବେ ଆଉ ସେଥିରେ ମେଥି ଶାଗକୁ ପକାଇଦେବେ। ତାପରେ ଏଥିରେ ଆଳୁ ପକାଇବେ। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବେ। ତାପରେ ବେସନ, ଅଦା ରସୁଣ ପେଷ୍ଟ 1.5 ଛୋଟ ଚାମଚ, 1/3 ଛୋଟ ଚାମଚ ଜୀରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ମିକ୍ସ କରିଦେବେ। ଆପଣ ଏଥିରେ ପିଆଜକୁ ଛୋଟ ଛୋଟ କରିକି ଆଡ଼୍ କରିପାରିବେ, ନହେଲେ ଖାଲି ଆଳୁ ବଦଳରେ ପିଆଜ ବି ଆଡ଼୍ କରିକି ୟାକୁ ବନେଇ ପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବେ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ବାସ୍ 2 ଛୋଟ ଚାମଚ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବେ। ୟାର ମିକ୍ସଚରକୁ ପୁରା ଏମିତି ଶୁଖିଲା ରଖିବେ, ଯାହାଦ୍ୱାରା ପକୁଡ଼ି ପୁରା କ୍ରିସ୍ପି ହେବ। ଯଦି ଏଥିରେ ପାଣି ବେଶୀ ହେଇଯିବ, ପକୁଡ଼ି ସଫ୍ଟ ହେଇଯିବ। ପକୁଡ଼ିର ମିକ୍ସଚରକୁ ଏମିତି ଶୁଖିଲା ରଖିବେ। ଆଉ ଏତିକି ମିକ୍ସଚର ବନେଇବା ପାଇଁ ମୁଁ ଏଠି 2 ଛୋଟ ଚାମଚ ପାଣିର ୟୁଜ୍ କରିଛି। ତ ଏବେ ହେଇଯାଇଛି, ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏଠି ତେଲ ବି ଗରମ ହେଇଯାଇଛି। ଏବେ ପକୁଡ଼ିକୁ ଫ୍ରାଏ କରିବା। ତ ପକୁଡ଼ି ମିକ୍ସଚରର କିଛି ପାର୍ଟ ଏମିତି ହାତରେ ନେବେ ଆଉ ୟାକୁ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ପକାଇଦେବେ। ତ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ପକୁଡ଼ି ଦରକାର ସେଇ ହିସାବରେ ୟାକୁ ବଡ଼ ଛୋଟ କରିପାରିବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଗୋଟେ ସାଇଡ଼୍କୁ କୁକ୍ କରିବେ। ଆଳୁକୁ ସିଝିବାରେ ଟିକେ ସମୟ ଲାଗିଥାଏ, ସେଇଥିପାଇଁ ଲୋ ମିଡ଼ିୟମ୍ରେ ୟାକୁ ଫ୍ରାଏ କରିବେ। 1 ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଆଉ ଅଧ ମିନିଟ୍ ପାଇଁ ଓଲଟ ପଲଟ କରି ସବୁଆଡ଼ୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ହେଇଯାଇଛି, ଏବେ ୟାକୁ ବାହାର କରି ନେବା। ତ ଏଠି ଆପଣ ଦେଖିପାରୁଥିବେ ପକୁଡ଼ି କେତେ କ୍ରିସ୍ପି ହେଇଛି। ତ ସେମ୍ ପ୍ରୋସେସ୍ରେ ବଳକା ପକୁଡ଼ିକୁ ବି ଫ୍ରାଏ କରିନେବା। ଧ୍ୟାନ ରଖିବେ, ଉଭୟ ସାଇଡ଼୍କୁ ଗୋଟେ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ଲାଷ୍ଟ ଅଧ ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭଲସେ କ୍ରିସ୍ପି ହେବ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି, ଏବେ ୟାକୁ ବି ବାହାର କରିନେବା। ତ ଏଠି ଆମର ସବୁ ମେଥି ଶାଗ ପକୁଡି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ଟମାଟୋ କେଚଅପ୍ ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ଏହି ପକୁଡି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ମେଥି ଶାଗ ପକୁଡି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।